ରାଜ୍ୟରେ ଲଗାତାର_କମୁଛି_ଭୂତ୍ତଳ_ଜଳସ୍ତର। ବିଗତ 5 ବର୍ଷରେ ଓଡ଼ିଶାର ଭୂତଳ ଜଳସ୍ତର 0.53 ଏମବିଜିଏଲ୍ ହ୍ରାସ ପାଇଛି। ପ୍ରାୟ ଅଧ ମିଟର ଖସିଗଲାଣି ଭୂତଳ ଜଳସ୍ତର। ଭୁବନେଶ୍ୱର, ବାଲେଶ୍ୱର, ରେମୁଣା, ବାହାନଗା, ଔପଦା, ବସ୍ତା, ଜଟଣୀ, ଖୋର୍ଦ୍ଧା ଭଳି ଜନବହୁଳ ସ୍ଥାନରେ ଭୂତଳ ଜଳସ୍ତର ଆହୁରି ତଳକୁ ଖସିଗଲାଣି। ଏହି ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ। ଜଳସ୍ତର ଖସିବା ପଛରେ ରହିଛି କେବଳ ମନୁଷ୍ୟକୃତ କୃତ୍ରିମ କାରଣ। ଚାଲନ୍ତୁ ନଜର ପକାଇବା ସରକାରୀ ତଥ୍ୟ ଉପରେ। ବାଲେଶ୍ୱର ବସ୍ତାରେ 2020 ପ୍ରାକ୍ ମୌସୁମୀ ସମୟରେ ଭୂତଳ ଜଳସ୍ତର 8.28 ଏମବିଜିଏଲ୍ ଥିବାବେଳେ 2025ରେ ଏହି ଜଳସ୍ତର 15.66 ଏମବିଜିଏଲ୍କୁ ଖସି ଆସିଛି। ରେକର୍ଡ ଅନୁସାରେ 7.38 ଏମବିଜିଏଲ୍ ଅର୍ଥାତ୍ ପ୍ରାୟ 7.5 ମିଟର ଜଳସ୍ତର ଖସିଯାଇଛି। ବାଲେଶ୍ୱର ଟାଉନରେ 2020 ପ୍ରି ମନସୁନ୍ ସମୟରେ ଭୂତଳ ଜଳସ୍ତର 7.21 ଏମବିଜିଏଲ୍ ଥିବାବେଳେ 2025ରେ 10 ଏମବିଜିଏଲ୍ ରହିଛି, ଅର୍ଥାତ୍ 2.79 ଏମବିଜିଏଲ୍ କମିଯାଇଛି ଜଳସ୍ତର। ବାହାନଗାରେ 2020ରେ ଭୂତଳ ଜଳସ୍ତର 7.4 ଏମବିଜିଏଲ୍ ଥିବାବେଳେ 2025ରେ ଏହି ସ୍ତର 9.83 ଏମବିଜିଏଲ୍ ଥିଲା, ଅର୍ଥାତ୍ 5 ବର୍ଷରେ ଜଳସ୍ତର ଖସିଛି 2.43 ଏମବିଜିଏଲ୍। ରେମୁଣାରେ ଗତ 5 ବର୍ଷରେ ଭୂତଳ ଜଳସ୍ତର 2.49 ଏମବିଜିଏଲ୍ ଖସିଛି। ଔପଦାରେ ଗତ 5 ବର୍ଷରେ ଭୂତଳ ଜଳସ୍ତର 0.28 ଏମବିଜିଏଲ୍ ଖସିଛି। ସେହିଭଳି ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ସ୍ଥିତି ଉଦ୍ବେଗଜନକ। 2025 ପ୍ରି ମନସୁନରେ ଭୁବନେଶ୍ୱର ବ୍ଲକରେ ଭୂତଳ ଜଳସ୍ତର ଥିଲା 9.26 ଏମବିଜିଏଲ୍, ଖୋର୍ଦ୍ଧାରେ ଥିଲା 6.93 ଏମବିଜିଏଲ୍, ଜଟଣୀରେ 4.37 ଏମବିଜିଏଲ୍ ରହିଥିଲା। 2020 ମସିହା ପ୍ରି ମନସୁନ୍ ସମୟ ତୁଳନାରେ ଜଳସ୍ତର ବେଶ କମି ଯାଇଥିବା ରିପୋର୍ଟରେ ଉଲ୍ଲେଖ କରାଯାଉଛି। ଏବଂ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଏହି ଉତ୍ତର ରଖିଛନ୍ତି। ଭୂତଳ ଜଳସ୍ତର କମିବାର ସବୁଠାରୁ ବଡ଼ କାରଣ ହେଉଛି ରିଚାର୍ଜ ଠାରୁ ବହୁଗୁଣା ଅଧିକ ପମ୍ପ ଦ୍ୱାରା ଉଠାଣ। ଯଦି 5 ବର୍ଷରେ 2.5 ମିଟର କମିବା ପ୍ରକ୍ରିୟା 10 ବର୍ଷ ଯାଏ ଜାରି ରହିବ, ତେବେ 5 ମିଟର ଜଳସ୍ତର ହ୍ରାସ ପାଇସାରିଥିବ। ଏହାର ଗଭୀର ପ୍ରଭାବ ଜୀବଜଗତ ଉପରେ ପଡ଼ିବ। ବିଶେଷଜ୍ଞଙ୍କ ଅନୁସାରେ ଏହାର 8ଟି ମୁଖ୍ୟ କାରଣ: ଭୂପୃଷ୍ଠ ଜଳସ୍ତର କମିବା, ଚାଷ ପାଇଁ ଅଧିକ ଭୂତଳ ଜଳ ବ୍ୟବହାର, ସହରର ସବୁଆଡ଼ କଂକ୍ରିଟ ହୋଇଯିବା, ଆପାର୍ଟମେଣ୍ଟ ଗୁଡ଼ିକରେ ମନ ଇଚ୍ଛା ଜଳ ଉଠାଣ, ଜଙ୍ଗଲ କ୍ଷୟ, ମାଇନିଂ ବଢ଼ିବା, ଏସବୁ ହେଉଛି ବଡ଼ ବଡ଼ କାରଣ। ଏହାର ପରିଣାମ ସ୍ୱରୂପ କୂଅ ପୋଖରୀ ଶୁଖିଯିବା କିମ୍ବା ଅନେକ ସ୍ଥାନରେ ପାଣି ସ୍ତର ଆହୁରି ଗଭୀରକୁ ଚାଲିଯିବା। ନୂଆ ପମ୍ପ ଲଗାଇବା ଖର୍ଚ୍ଚ ବଢ଼ିଯିବ, ବିଜୁଳି ଖର୍ଚ୍ଚ ବଢ଼ିବ। ଅନେକ ସ୍ଥାନରେ ନଦୀ, କୂଅ, ପୋଖରୀ ପାଣି ସ୍ତର କମିବା ଯୋଗୁଁ ଲୋକେ ମଧ୍ୟ ହଇରାଣ ହେବା ଆରମ୍ଭ କରିସାରିଲେଣି। ଭୂତଳ ଜଳସ୍ତର ସଂରକ୍ଷଣ ଓ ସୁରକ୍ଷା ପାଇଁ ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ବୋର୍ଡ ଏବଂ ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିଭାଗ କାର୍ଯ୍ୟ କରୁଛି। ତଥାପି ଜଳସ୍ତର କମିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜ୍ୟର ବିଭିନ୍ନ ନଦୀରେ ଆଡ଼ିବନ୍ଧ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ୱେଲ୍ ନିର୍ମାଣ କରି ଭୂତଳ ଜଳସ୍ତର ବୃଦ୍ଧି କରିବା ପାଇଁ ଏବେ ପଦକ୍ଷେପ ନିଆଯାଉଛି। ସମସ୍ୟାର ମୁକାବିଲା ପାଇଁ ସମଗ୍ର ରାଜ୍ୟରେ 33ଟି ବନ୍ଧ, 27ଟି ବ୍ୟାରେଜ ଏବଂ 89ଟି ଅନ୍ତଃ ନଦୀ ଜଳାଶୟ ପ୍ରକଳ୍ପ କରିବା ପାଇଁ ଯୋଜନା କରାଯାଇଛି। ତେବେ ସ୍ଥିତି ଯେମିତି ଗମ୍ଭୀର ହେଉଛି, ଏହା ଉପରେ ସମସ୍ତେ ଚିନ୍ତା କରିବାର ସମୟ ଆସିଯାଇଛି।
ଜଳସ୍ତର ଓଡ଼ିଶାରେ ବହୁତ କମି କମି ଯାଉଛି। ତାର ବହୁତ ଗୁଡ଼ିଏ କାରଣ ଅଛି, 7-8ଟା କାରଣ ଅଛି। ମେନ୍ ହେଉଛି, ଦେଖନ୍ତୁ, ଆମର ସର୍ଫେସ୍ ୱାଟର ଯେଉଁଟା ଅଛି ଓଡ଼ିଶାରେ, ସିଏ ଆରାଉଣ୍ଡ 85 BCM, ଆଉ ଭୂତଳ ଜଳସ୍ତର ଯେଉଁ ହେଉଛି ସିଏ ଆରାଉଣ୍ଡ 17 BCM, billion cubic metre. ଇଏ ବର୍ଷିକିଆ ରିଚାର୍ଜ ହୁଏ। ତ ସର୍ଫେସ୍ରେ ଯେତେ ପାଣି ବହିବ ସେତିକି ସେ ରିଚାର୍ଜ ହେବ ଆଉ ଠିକ୍ ଚାଲିବ। ଆଚ୍ଛା, ଆଉ ଗୋଟେ ହେଉଛି କି ମେନ୍ କାରଣ ଜଙ୍ଗଲ ଅବକ୍ଷୟ ହେଉଛି। ଜଙ୍ଗଲ ଅବକ୍ଷୟ ହେଉଛି ଆଉ ମାଇନିଂ ଆକ୍ଟିଭିଟି ହେଉଛି। ମାଇନିଂ ଆକ୍ଟିଭିଟି, ଜଙ୍ଗଲ ଅବକ୍ଷୟ ହେଲା ଖୁଣୁ ସେ ଜଳଧାରଣ କ୍ଷମତା ସେ ମାଟି ଗୁଡ଼ା ରଖିପାରୁନି, ସିଏ ବି ଆଉ ଗୋଟେ କାରଣ। ତ ଏମିତି ଗୁଡ଼ିଏ କାରଣ ସକାଶେ ଆମର ଭୂତଳ ସ୍ତର କମୁଛି। ୟାକୁ ରଖିବାକୁ, ଏଇଟା ଭୂତଳଟା ଆକ୍ଚୁଆଲି ସାଇଲେଣ୍ଟ କିଲର, ଜଣାପଡ଼ିବନି ଆପଣଙ୍କୁ, କାରଣ ମାଟି ତଳେ ଅଛି। ଆଉ ତା ପାଇଁ ସରକାର ପଦକ୍ଷେପ ନେବାକୁ ପଡ଼ିବ। କ'ଣ ପଦକ୍ଷେପ ନେବାକୁ ପଡ଼ିବ? ଦେଖନ୍ତୁ, ଯେଉଁ ଯେଉଁ କାରଣରେ ଯେଉଁ ଚାଷ ପାଟର୍ନଟାକୁ ଚେଞ୍ଜ କରିବାକୁ ପଡ଼ିବ। ଯେଉଁ 23ଟା ଡିଷ୍ଟ୍ରିକ୍ଟରେ ପାଣି କମ୍ ଅଛି, ସେଠି ଧାନ ଚାଷ ନ କରି ଅନ୍ୟ ଚାଷ କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଟ୍ୟାଙ୍କ ଫ୍ୟାଙ୍କ ଗୁଡ଼ା କରିବାକୁ ପଡ଼ିବ, ଯେଉଁ ଆଗରୁ ବାମ୍ଫି ଫାମ୍ଫି ଟାଙ୍କି କରି ଯେଉଁଟା ରିଚାର୍ଜ କରିବା ପାଇଁ, ଜଳ ରିଚାର୍ଜ କରିବା, ପୋଖରୀ ଗୁଡ଼ାକୁ ପୁନରୁଦ୍ଧାର କରିବାକୁ ପଡ଼ିବ। ଆଉ ସହରରେ ସ୍ପେଶାଲି ହାରଭେଷ୍ଟିଂ କରିବାକୁ ପଡ଼ିବ ପାଣି ଗୁଡ଼ାକ ଘରୁ, ଆଉ ବାମ୍ଫି ଟାଙ୍କି କରିବାକୁ ପଡ଼ିବ, ଆଉ ଷ୍ଟର୍ମ ୱାଟର ଯେଉଁ ସହରରେ ଯାଉଛି ତାକୁ ରିଚାର୍ଜିଂ କରିବାକୁ ପଡ଼ିବ ରଖିକି। ତ ଏମିତି ସବୁ ବହୁତ ଗୁଡ଼ିଏ କାରଣ ଅଛି ଯେଉଁଗୁଡ଼ାକୁ କଲେ।
ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଜଳ ସମ୍ପଦର ସଂରକ୍ଷଣ ଏବଂ ତାହା କିଭଳି ଭାବରେ ଆଜିର ଦିନରେ ଭବିଷ୍ୟତ ପିଢ଼ି ପାଇଁ କରାଯାଇପାରିବ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ସେଥିପାଇଁ ନୂଆ ଟେକ୍ନୋଲୋଜିର ଆବଶ୍ୟକତାକୁ ଆପଣେଇବା ଏବଂ ତାହା ଉପରେ ସମସ୍ତଙ୍କୁ ସଚେତନ କରାଇବା, ଗୋଟିଏ ବୁନ୍ଦା ମଧ୍ୟ ଜଳ କେମିତି ନଷ୍ଟ ହେବ ନାହିଁ ତାକୁ ଆମେ ସଂରକ୍ଷଣ କରିବା, ତାର ସୁରକ୍ଷା ଦେବା ଏବଂ ଯେଉଁ ଆମର ବର୍ଷା ଜଳ ତାକୁ ମଧ୍ୟ ଛାତରେ ଆମେ ରଖିକି କେମିତି ଭାବରେ ଇଏ ମାଟି ତଳକୁ ଚାଲିଯିବ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ହୋଇପାରିବ, ଏ ପ୍ରକାରର ବ୍ୟବସ୍ଥାକୁ ବି ଗୁରୁତ୍ୱ ଦେବା, ଜଳ ସଂରକ୍ଷଣ କରିବା। ସମସ୍ତ ପ୍ରକାରର ଭିତରେ ଆମେ ଅନେକ ଯୋଜନା ଅଛି, ଯେମିତି ଛାତ ଗୋଟିଏ ଯୋଜନା, ଅରୁଆ ଗୋଟିଏ ଯୋଜନା, ତାହାଦ୍ୱାରା ଜଳ ସଂରକ୍ଷଣ କରିବାର ଯେଉଁ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ସରକାର ନିଶ୍ଚିତ କରୁଛନ୍ତି। ଏବଂ ସେଥିପାଇଁ ଆମେ ଗୋଟେ ଭିଜନ ଡକୁମେଣ୍ଟ ଅନୁଯାୟୀ ଆମର 2047 ସୁଦ୍ଧା 90%ରୁ ଅଧିକ ଇଏ ଜଳସେଚନ ସୁବିଧା ହାସଲ କରିବା ପାଇଁ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ, ଯେଉଁଥିରେ କି ଜଳସେଚନ ପ୍ରତ୍ୟେକ କୃଷିକାର୍ଯ୍ୟ ଅଞ୍ଚଳରେ ହେବା ସହିତ ମଧ୍ୟ ସେଥିରେ ଆପଣଙ୍କର ଗ୍ରାଉଣ୍ଡ ୱାଟର ରିଚାର୍ଜ ବି ହୋଇପାରିବ ଏବଂ ପାନୀୟ ଜଳର ବ୍ୟବସ୍ଥାକୁ ମଧ୍ୟ ସୁବନ୍ଦୋବସ୍ତ କରାଯାଇପାରିବ।
ଭୂତଳ ଜଳ ପାଇଁ ଆମର ଇରିଗେସନ୍ ଆକ୍ଟ 1961 ଯେଉଁ ଅଛି, ତା ମାଧ୍ୟମରେ ଆମେ ସମସ୍ତଙ୍କୁ IoT flow meter ଲଗାଇବା ପାଇଁ କୁହାଯାଉଛି ଏବଂ ଯେତେବେଳେ ଭୂତଳ ଜଳ ଏଲୋକେସନ୍ କରାଯାଉଛି, ସେଥିରେ ସେ କଣ୍ଡିସନ୍ ରଖାଯାଇଛି ଯେ ସେମାନେ ଫ୍ଲୋ ମିଟର ମାଧ୍ୟମରେ ପାଣି ନେବେ। ଏବଂ ସେ ଅନୁସାରେ ଆମର ଗୋଟେ IWCRCM portal ଅଛି, ସେଥିରେ ଡାଇରେକ୍ଟ ସେ ଫ୍ଲୋ ମିଟର ରିଡ଼ିଂ ଆସି ଯାର ଯାହା ରେଟ୍ ଅଛି କ୍ୟୁସେକ୍ ପିଛା, ସେଇ ଅନୁସାରେ ବିଲ୍ କରାଯାଉଛି।
ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ମୋ ସହଯୋଗୀ, ଆମ ସହିତ ଆମେ ଅଧିକ ଆଲୋଚନା କରିବା। ଦ୍ୱିତୀୟ ସ୍ଥିତି ଗମ୍ଭୀର ଏ କଥାର ଆଭାସ ବହୁ ପୂର୍ବରୁ ଆମମାନଙ୍କୁ ହେଇସାରିଛି, କିନ୍ତୁ ତାପରେ ବି ଆମର ପାଣିକୁ ନେଇକରି ସଚେତନତା କମ ହେଉନାହିଁ, ଖାସ କରି ସହରୀ ଲୋକମାନେ। ଗାଁ ଗାଁରେ ତ ଏବେ ପାଣି ମିଳୁନାହିଁ, ଲୋକମାନେ ବୁନ୍ଦେ ପିଇବା ପାଣି ପାଉନାହାନ୍ତି, କିନ୍ତୁ ସହରରେ ଯେଉଁମାନେ ବସବାସ କରୁଛନ୍ତି, ଯେଉଁମାନେ ସୁଇଚ୍ ଅନ୍ କଲେ ପାଣି ଆସିଯାଉଛି, ମୋଟର ଅନ୍ କଲେ ପାଣି ଆସିଯାଉଛି, ସେମାନଙ୍କ ମନରେ ଧାରଣା ବି ନାହିଁ ଯେ ଆଗକୁ ଯାଇକି ସ୍ଥିତି କେତେ ଗମ୍ଭୀର ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ମୌସୁମୀ, ନିଜେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଜଳସମ୍ପଦ ବିଭାଗର ମୁଖିଆ ନିଜେ ମୋହନ ଚରଣ ମାଝୀ ଯେଭଳି ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି ଗତ 22 ତାରିଖରେ, ଇଏ ଗୋଟେ ସବୁଠୁ ବଡ଼ ଆଲର୍ଟ ଏବଂ ଗୋଟେ ଆଲାରାମ ସମସ୍ତଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। ଯଦି ଆଜିଠୁ ଆମେ ସଚେତନ ନ ହେବା, ତାହେଲେ ଆଗାମୀ ଦିନରେ ଆମକୁ ନେଡ଼ିଗୁଡ଼ କହୁଣୀକୁ ବହିଗଲେ ବହୁ କଷ୍ଟ ହେବ ସ୍ଥିତିକୁ ସୁଧାରିବା ପାଇଁ। ଜଳ ବିଶେଷଜ୍ଞ କହୁଥିଲେ, ମାଟି ତଳେ ପାଣି ସିନା ଅଛି, ସାଇଲେଣ୍ଟ କିଲର, ସେ ଧୀରେ ଧୀରେ କାମ କରିବ ଏବଂ 5 ବର୍ଷ ଭିତରେ ଅଧ ମିଟର ତଳକୁ ଖସିଯିବା ଇଏ କୌଣସି ଛୋଟ କଥା ନୁହେଁ, ଇଏ ବହୁତ ବଡ଼ କଥା ଏବଂ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିଛି। କେବଳ ରାଜ୍ୟବାସୀ ନୁହେଁ, ରାଜ୍ୟର ସବୁ ବିଭାଗର ଯେଉଁମାନେ ବିଭାଗୀୟ ମନ୍ତ୍ରୀ, ସଚିବ ଅଛନ୍ତି, ଆମେ ସାମ୍ବାଦିକ ଅଛୁ, ଏ ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ ରହୁଛି ୟାକୁ ନେଇକି ସଚେତନ ହେବା ଏବଂ ଜଳ କିଭଳି ଭାବରେ ଯେଉଁ ଚୋରି ହେଉଛି ତାକୁ ରୋକିବା, ସଂରକ୍ଷଣ କରିବା, ଏସବୁର ଦାୟିତ୍ୱ ରହିବା ଦରକାର। ନିଜେ ସର୍ବୋଚ୍ଚ ଯନ୍ତ୍ରୀ ଗୋଟେ ବହୁତ ବଡ଼ କଥା କହିଛନ୍ତି, ତାଙ୍କ କଥାରୁ ଜଣାପଡ଼ୁଛି ଯେ ଗ୍ରାଉଣ୍ଡ ୱାଟରକୁ ରୋକିବା, ଯେଉଁ ଜଳ ସଂରକ୍ଷଣ ଏବଂ ବିତରଣ ଚୋରି, ୟାକୁ ରୋକିବା ପାଇଁ ଦୁଇଟି ବିଭାଗର ଦାୟିତ୍ୱ। ଗୋଟିଏ ହେଉଛି ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ, ଯାହା ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି। ଦ୍ୱିତୀୟଟି ହେଉଛି ସେଣ୍ଟ୍ରାଲ ଗ୍ରାଉଣ୍ଡ ୱାଟର ଡିପାର୍ଟମେଣ୍ଟ, କେନ୍ଦ୍ର ସରକାରଙ୍କ ଅଣ୍ଡରରେ ରହିଛି। ଏବଂ ଏହି ଦୁଇଟି ଡିପାର୍ଟମେଣ୍ଟର କର୍ତ୍ତବ୍ୟ ହେଉଛି ଜଳ ସଂରକ୍ଷଣ, ବିତରଣ ଏବଂ ଯେଉଁ କଳକାରଖାନା ମାନେ ଗ୍ରାଉଣ୍ଡ ୱାଟର ପାଣିକୁ ଉଠେଇକି ମନ ଇଚ୍ଛା ବ୍ୟବହାର କରୁଛନ୍ତି ତା ଉପରେ ରୋକ ଲଗାଇବା। ଏଇ ସାଙ୍ଗେ ସାଙ୍ଗେ କିଛି ସମୟ ପୂର୍ବରୁ ମୌସୁମୀ ଆପଣ ଦେଖାଉଥିଲେ ସମ୍ବଲପୁରରେ କିଭଳି ଭାବରେ ଆମ ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ମଧ୍ୟ ସେ କଥା କହୁଥିଲେ, ଜଳସମ୍ପଦ ବିଭାଗର ମଧ୍ୟ ତୀକ୍ଷ୍ଣ ନଜର ତା ଉପରେ ଅଛି, ସେମାନେ ମଧ୍ୟ ଟ୍ରାକ୍ କରୁଥିଲେ ଭୂତଳ ଜଳର ମାନେ କୁବିନିଯୋଗ ସେ କମ୍ପାନୀ କରୁଥିଲା, ସେଥିପାଇଁ ତାକୁ ମଧ୍ୟ ଛାଟ ପଡ଼ିଛି, ଆଜି ସିଲ୍ ପଡ଼ିଲା। ହିସାବ କରନ୍ତୁ କେତେ ଗମ୍ଭୀର କଥା। ଏବଂ ଏଇ ପ୍ରଥମ ଆଲାରାମ ସିଚୁଏସନ ବାଲେଶ୍ୱରରୁ ଆସିଛି ଏବଂ ଉପକୂଳିଆ ଜିଲ୍ଲା ବାଲେଶ୍ୱରରୁ ଯେତେବେଳେ ଏଇ ତଥ୍ୟ ଆସିଛି, ବସ୍ତାରେ ସର୍ବାଧିକ ମୌସୁମୀ, ବିଲିଭ କରି ହେଉନି, ବିଶ୍ୱାସ କରି ହେଉନି, 7 ମିଟର 7.5 ମିଟରର ଯେଉଁ ଫ୍ଲକ୍ଚୁଏସନ ସେଇଠି ପାଇଛି, ମାନେ ମିଳିଛି। ଇଏ ରିପୋର୍ଟ ନିଜେ ଜଳ ସମ୍ପଦ ବିଭାଗ ଦେଇଛି। ଇଏ ବହୁତ ଚିନ୍ତାର ବିଷୟ, କାରଣ ଇଏ ମରୁଭୂମି ହେଇଯିବ ଓଡ଼ିଶା ଯଦି ଆଗାମୀ ଦିନରେ ଏଇଭଳି ଭାବରେ କଣ୍ଟିନ୍ୟୁ କିଛି ବର୍ଷ ଚାଲିଲା। ବସ୍ତା, ନିଜ ବାଲେଶ୍ୱର କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ବାହାନାଗା, ଔପଦା, ଏଠି କ୍ରମାଗତ ଭାବେ ଖସି ଚାଲିଛି।
କାରଣ କୌଣସି ସ୍ତରରେ 5 ବର୍ଷ ଯଦି ଆମେ ଦେଖିବା, ତାହେଲେ ବର୍ଷାର ପରିମାଣ ଠିକ୍ ରହୁଛି, ମୌସୁମୀର ଚଳନ ଯେମିତି ରହିବା କଥା ରହୁଛି, କିନ୍ତୁ ଗ୍ରାଉଣ୍ଡ ରିଚାର୍ଜ କାହିଁକି ହେଉନି? ଇଏ ସବୁଠୁ ବଡ଼ କଥା। ଏବଂ ସବୁଠୁ ବିପଦ କଥା ହେଉଛି ଉପକୂଳ ଜିଲ୍ଲାରେ ଯେଉଁଗୁଡ଼ିକ ରହିଛନ୍ତି, ଯେମିତି ରହିଲା କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏପଟେ ପୁରୀ ରହିଲା, ସେଠି ଯଦି ଜଳସ୍ତର କ୍ରମାଗତ ଭାବେ ଖସିଲା ତାହେଲେ ଲୁଣା ଜଳ ସିଙ୍କ କରିବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଇଏ ବିପଦକୁ।
ବିଲକୁଲ ଦ୍ୱିତି, ଏବଂ ଏଠି କେବଳ କୌଣସି ବିଭାଗର ଏଠି କଥା ନୁହେଁ, କେନ୍ଦ୍ର ବା ରାଜ୍ୟ ସରକାରଙ୍କର କଥା ନୁହେଁ, ଏଠି କଥା ହେଉଛି ଆମମାନଙ୍କର, ଆମର ସଚେତନତା। ପାଣି ଯେତେବେଳେ ଆମେ ବ୍ୟବହାର କରୁଛେ, ଆମେ ବୁଝିବା ଦରକାର ଆମେ ଗୋଟିଏ ସମ୍ପଦକୁ ବ୍ୟବହାର କରୁଛେ, ତାକୁ ଜଳ ସମ୍ପଦ କୁହାଯାଉଛି। ଏବଂ ଇଏ ବର୍ତ୍ତମାନ ଯେଉଁ ସ୍ଥିତିରେ ଆସିକି ପହଞ୍ଚିଲାଣି, ଯଦି ଆମେ ଏବେଠାରୁ ସଚେତନ ନ ହେବା, କେବଳ ପାଣି ବଞ୍ଚେଇବାର ଏଠି କଥା ନୁହେଁ, ଭୂତଳକୁ କେମିତି ଅଧିକ ପାଣି ଯାଇପାରିବ, ଆପଣ ଯଦି କହିଲେ କି ରିଚାର୍ଜ କେମିତି ଅଧିକ ହେଇପାରିବ, ତାକୁ ନେଇକି ଆମେ ଟିକେ ସଚେତନ ହେବା ଦରକାର। ଏବଂ ରେନ୍ ୱାଟର ହାର୍ଭେଷ୍ଟିଂ କଥା କୁହନ୍ତୁ, ଅନେକ ଗୁଡ଼ିଏ ଟେକ୍ନୋଲୋଜି ଏବେ ଆସିଲାଣି। ଅନ୍ତତଃ ସହରମାନଙ୍କରେ ଯେଉଁମାନେ ରହୁଛନ୍ତି ସେମାନେ ଏଗୁଡ଼ିକୁ ଆପଣେଇବା ଦରକାର, କାହିଁକିନା ଆମେ ପୁରା ସହରକୁ କଂକ୍ରିଟ କରିସାରିଛନ୍ତି। ତେଣୁ ବର୍ଷା ପାଣି ନା ମାଟିରେ ପଡ଼ୁଛି ନା ମାଟି ତଳକୁ ଯାଉଛି। ଇଏ ହେଉଛି ବର୍ତ୍ତମାନର ସ୍ଥିତି, ଯାହାକୁ ନେଇକି ଚିନ୍ତା ପ୍ରକାଶ ପାଇଲାଣି। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ଦ୍ୱିତୀକୃଷ୍ଣ ପହି ରହିଥିଲେ ମୋ ସହଯୋଗୀ, ଆମକୁ ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।